ରାଣୀହାଟ ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ସୋମବାର ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀର ସୌରମାସ ବିଛା 10 ଦିନରେ ଦେବଦେବ ମହାଦେବଙ୍କ ନୂତନ ଲିଙ୍ଗ ସ୍ଥାପନ କରାଯାଇଛି। ଏହି ଉତ୍ସବରେ ରାଧାକୃଷ୍ଣ ମନ୍ଦିର କମିଟିର ସଦସ୍ୟ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ସହଯୋଗରେ ବିଧିନୀତି ଶାସ୍ତ୍ରମାନ ଅନୁସାରେ ଯଜ୍ଞାଦି ହୋମ କାର୍ଯ୍ୟ ସମ୍ପାଦନ ପରେ ନୂତନ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା।
ରାଧାଶ୍ୟାମ ପଣ୍ଡା, ରାଣୀହାଟ ରାଧାମୋହନଜୀଉ ମନ୍ଦିର। ଆମ ମନ୍ଦିରରେ ରାଧାକୃଷ୍ଣ ଭଗବାନ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ଜୟ ମହାବୀର ହନୁମାନ, ମହାଲକ୍ଷ୍ମୀ, ନମ ଶିବାୟ, ରାମେଶ୍ୱର ମହାପ୍ରଭୁ, ସବୁ ପାଞ୍ଚଟି ମନ୍ଦିର ଏ ପରିସର ଭିତରେ ବିରାଜମାନ ଅଛନ୍ତି। କିନ୍ତୁ ରାମେଶ୍ୱରଙ୍କ ଯେଉଁ ଶିବଲିଙ୍ଗ ସିଏ ଟିକେ ଖରାପ ହୋଇଯାଇଥିଲେ। ତେଣୁ ଆମର ଗୋଟିଏ ନୂଆ ଠାକୁର ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ହେଲା। ତେଣୁ ନର୍ମଦା ନଦୀରୁ ଆମର ଶିବଲିଙ୍ଗ ଅଣାଯାଇଛି। ନର୍ମଦା ନଦୀର ପୁରାଣ ପ୍ରବାଦ ଅଛି, ତେଣୁ ଶିବଲିଙ୍ଗ ପାଇଁ ପ୍ରସିଦ୍ଧ ସେ ଜାଗା। ତେଣୁ ସେଠୁ ଠାକୁରଙ୍କ ଶିବଲିଙ୍ଗ ଆସିଛି, ଆମ ରାମେଶ୍ୱରଙ୍କ ମନ୍ଦିରରେ ତାଙ୍କୁ ପ୍ରତିଷ୍ଠା କରାଯାଇଛି। ସେ ରାମେଶ୍ୱର ନାଁରେ ପ୍ରତିଷ୍ଠା କରାଯାଇଛି। ଏ ପ୍ରତିଷ୍ଠା ପାଇଁ ଆମର 3 ଦିନର ପୂଜା ପଦ୍ଧତି ସବୁ ବ୍ୟବସ୍ଥା ଥିଲା, ଯଜ୍ଞ, ହୋମ ଇତ୍ୟାଦି ଏବଂ ପ୍ରବଚନ ବ୍ୟବସ୍ଥା, ଲୋକ ପ୍ରସାଦ ସେବନ, ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଧୁମଧାମରେ ଭଲ ଭାବେ ହେଇଯାଇଛି। ତେଣୁ ତାଙ୍କର ଠାକୁରଙ୍କ ପାଖରେ ଏଇ ଠାକୁରଙ୍କର ଯେଉଁ ମହିମା ଅଛି, ଏଇ ଠାକୁରଙ୍କ ପାଖରେ ଯଦି କୌଣସି ମାନସିକ କେହି କରନ୍ତି କିମ୍ବା ଯଦି କିଏ ଅଭିଷେକ କରନ୍ତି, ତାଙ୍କର ମନସ୍କାମନା ଶୀଘ୍ର ପୂରଣ ହୁଏ। ତେଣୁ ଆମେ ପୂଜକ ହିସାବରେ କହିବୁ ଯେ ଭଗବାନଙ୍କୁ ଭକ୍ତମାନେ ସବୁ ନିଜର ଭକ୍ତି ସମର୍ପଣ କରନ୍ତୁ, ତାଙ୍କ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଥିପାଇଁ ଆମର ଶିବଙ୍କ ପୂଜାରେ ମୁଖ୍ୟ ହେଲା ମକର ସଂକ୍ରାନ୍ତି, ଶିବରାତ୍ରି ଆଉ ଅନ୍ୟାନ୍ୟ ଯେତେ ପ୍ରକାର ଶିବଙ୍କ ପର୍ବ ଅଛି, ସବୁ ପର୍ବ ଏଠି ଧୁମଧାମରେ ପାଳନ କରାଯାଏ ଏ ମନ୍ଦିରରେ। ତେଣୁ ଭକ୍ତମାନେ ଆସି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ମୋର ଏତିକି କହିଯାଉଛି।
ଆଜି ଆମର ଏ ମନ୍ଦିରରେ ଯେଉଁ ପୁରାତନ ଶିବଲିଙ୍ଗ ଥିଲେ, ସେ ଟିକେ କ୍ଷୁଣ୍ଣ ହେଇଯାଇଥିଲେ। ସେଥିପାଇଁ ଏ ମନ୍ଦିରର ମୁଖ୍ୟ ପୂଜାରୀ ରାଧାନନା ବାରମ୍ବାର କହିଲେ ଯେ ଶିବଲିଙ୍ଗ ଆଣି ସ୍ଥାପନା କରିବା। ସେଥିପାଇଁ ଆମେ ସମସ୍ତଙ୍କୁ ପଣ୍ଡିତଙ୍କୁ ପଚାରିଲା ପରେ ଆମର ଆଜ୍ଞା ହେଲା, ନର୍ମଦେଶ୍ୱର ନଦୀରୁ ଶିବଲିଙ୍ଗ ଆଣିଥିଲୁ। ସେ ଆଜି ସ୍ଥାପନ, ଅଖଣ୍ଡେଶ୍ୱର ଶିବଲିଙ୍ଗ ଇଏ ସେ ରାମେଶ୍ୱର ମନ୍ଦିର ଆଜି ସ୍ଥାପନା ହେଲେ।
ଆଗରୁ ମଧ୍ୟ ଆପଣଙ୍କର ଶିବଲିଙ୍ଗ ସ୍ଥାପନ ଥିଲା କିମ୍ବା ପ୍ରତିଷ୍ଠା ହେଇଥିଲା, ପୂଜା ପାଇଁ ଆସୁଥିଲେ। ଆଜି ସ୍ଥାପନ କରିବାର କାରଣ କ'ଣ?
ଆଜି ସ୍ଥାପନ କରିବାର କାରଣ, ଯେହେତୁ କ୍ଷୁଣ୍ଣ ହେଇଯାଇଥିଲେ, ଆଉ ଆଜିର ଦିନକୁ ପଣ୍ଡିତମାନେ ଧାର୍ଯ୍ୟ କଲେ ଯେ ଆଜିର ଦିନରେ ସ୍ଥାପନା ହେବ। 24 ତାରିଖ ଆମର ମହାସମାରୋହରେ କଳସ ଯାତ୍ରା ହେଇଥିଲା। 200ରୁ ଉର୍ଦ୍ଧ୍ୱ ମା' ମାନେ ପ୍ଲସ୍ ଭାଇମାନେ ସମସ୍ତେ କଳସ ଯାତ୍ରା କରିଥିଲେ। କଳ୍ପବଟରୁ ଆସିଥିଲୁ କଳସ ଯାତ୍ରା କରି। ଆଜି ଯଜ୍ଞ ହେଲା, ବିଭିନ୍ନ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ହେଲା, ପୂର୍ଣ୍ଣାହୁତି ହେଲା। ଆଜି ଆମେ ସ୍ଥାପନା କଲୁ।
ଏହି ଉତ୍ସବରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁ ଶ୍ରୀ ମହାଦେବଙ୍କ ଲିଙ୍ଗ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।